ଓଡ଼ିଶାରେ 1.5 ଲକ୍ଷ ଡୋଜ୍ କୋଭ୍ୟାକ୍ସିନ୍ ଟିକା ପହଞ୍ଚିଛି। ସୋମବାରରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହେବ ଟିକାକରଣ। 18ରୁ 44 ବର୍ଷ ବର୍ଗର ବ୍ୟକ୍ତିଙ୍କୁ ଟିକା ଦିଆଯିବ। କୋୱିନ୍ରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ। ସୋମବାରଠୁ ସ୍ଲଟ୍ ଦିଆଯିବ। କିଛି ସ୍ଥାନରେ ଟିକାକରଣ ନେଇ ଡ୍ରାଏ ରନ୍ ହୋଇଛି। କେବଳ ବିଏମ୍ସି ଅଞ୍ଚଳରେ ଟିକା ଦେବା ନେଇ ଅଭ୍ୟାସ ଚାଲିଛି। ନୟାପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି ଡ୍ରାଏ ରନ୍। ଡ୍ରାଏ ରନ୍ରେ 50 ଜଣଙ୍କୁ ମିଳିଛି ଟିକା।
କି ଆମର ଭ୍ୟାକ୍ସିନେସନ୍ ମଣ୍ଡେରୁ ଆରମ୍ଭ ହେବ। ଆଜି ଆମେ ଭୁବନେଶ୍ୱରରେ ଯେଉଁ ତାର ସଫ୍ଟୱେୟାର ଟେକ୍ନିକାଲ ଇସ୍ୟୁଜ୍ ଆଉ ସବୁ ଥିଲା, ତାହାର ପାଇଁ ଗୋଟେ ସିମ୍ବଲିକ୍ ଭ୍ୟାକ୍ସିନେସନ୍ କରୁଛୁ ୱିଥ୍ ଭେରି ଫ୍ୟୁ ନମ୍ବର୍ସ, କି ଯେତେବେଳେ ଆମେ ସିଷ୍ଟମକୁ ମଣ୍ଡେରେ ଆରମ୍ଭ କରିବା, ସେତେବେଳେ whether our system will able to take the pressure, technical issues କ'ଣ ଅଛି, ସବୁ ଠିକ୍ରେ ହେଇପାରିବ କି ନାହିଁ। ଦ୍ୟାଟ୍ସ ହାଉ ଆଜି ଆମେ କରୁଛୁ। ଆଉ ମଣ୍ଡେରେ ଆମେ ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେମିତି ଆଗରୁ ହେଉଥିଲା, ସେ ସବୁ ଜାଗାରେ କରାଯିବ ଆଣ୍ଡ ସ୍ଲଟ୍ସରେ କରାଯିବ। ଯେଉଁ ଏବଭ୍ 45 ଏଜ୍ ଗ୍ରୁପ୍ ଅଛି, ତାଙ୍କୁ ବି ଆମେ କଣ୍ଟିନ୍ୟୁ କରିବୁ, because ପାଖାପାଖି 70 ଟୁ 80,000 ଏବେ ବି ଆମ ଟାର୍ଗେଟ୍ ଗ୍ରୁପ୍ରେ ବାକି ରହିଯାଇଛନ୍ତି। ବାକି 18 ଟୁ 44 ଗ୍ରୁପ୍ରେ ସବୁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଆଣ୍ଡ କିଛି କିଛି ୱାର୍କ ପ୍ଲେସ୍ ସିଚୁଏସନ୍ ବି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ପରମିଟ୍ କରିଛନ୍ତି କି ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ହେଇପାରିବ। So basically maximum will be through online registration. ତାହାର ଅନଲାଇନ୍ ରେଜିଷ୍ଟ୍ରେସନର ଯେଉଁ ଅଛି ସ୍ଲଟ୍, ଆମେ ଆଜି ଆଫ୍ଟରନୁନ୍ରେ ଖୋଲିବୁ, ତ ଲୋକ ସେଠି ଭୁବନେଶ୍ୱରବାସୀ ଯାଇକରି ରେଜିଷ୍ଟ୍ରେସନ୍ କରିକରି ତାଙ୍କୁ ଯେଉଁ ଜାଗାରେ ସ୍ଲଟ୍ ମିଳିବ, ସେଠି ଯାଇକରି ସେମାନେ ଭ୍ୟାକ୍ସିନ୍ ନେଇପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ବର୍ତ୍ତମାନ 1.5 ଲକ୍ଷ କୋଭିସିଲ୍ଡ ଡୋଜ୍ ଆସି ପହଞ୍ଚିଛି ଏବଂ ଯାହା ସୂଚନା ରହିଛି, ଭୁବନେଶ୍ୱରରେ ସୋମବାର ଠାରୁ 18ରୁ 44 ବର୍ଷ ଯେଉଁ ବର୍ଗ ଅଛନ୍ତି ସେମାନଙ୍କର ଭ୍ୟାକ୍ସିନେସନ ବା ଟିକାକରଣ ଆରମ୍ଭ ହେବ। ତା ପୂର୍ବରୁ ଆଜି ଡ୍ରାଇରନ୍ ମଧ୍ୟ କରାଯାଇଛି କିଛି ସ୍ଥାନରେ। କିଭଳି କରାଯାଇଛି ଡ୍ରାଇରନ୍? ଏ ଡ୍ରାଇରନ୍ରେ କେତେ ଜଣଙ୍କୁ ଟିକା ଦିଆଯାଇଛି?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଆସନ୍ତା ସୋମବାର ଠାରୁ 18ରୁ 44 ବର୍ଷର ଲୋକଙ୍କୁ ଟିକାଦାନ କରାଯିବ ଏବଂ ସେଥିପାଇଁ ଆଜି ଭୁବନେଶ୍ୱରରେ କେବଳ ଆଇଆରସି ଭିଲେଜରେ ଯୋଉ ହସ୍ପିଟାଲ ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ଡ୍ରାଏ ରନ୍ ଚାଲିଥିଲା ଏବଂ ପ୍ରଥମେ ଆଜିର ଡ୍ରାଏ ରନ୍ରେ ପାଖାପାଖି 50ରୁ 100 ଜଣଙ୍କ ପିଲାଙ୍କୁ, 18 ବର୍ଷ ଯୋଉମାନେ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କ ଡ୍ରାଏ ରନ୍ କରାଯାଇଥିଲା। ନିଜେ ବିଏମସି କମିଶନରଙ୍କ ଉପସ୍ଥିତିରେ ଡ୍ରାଏ ରନ୍ ଚାଲିଥିଲା ସକାଳେ ଏବଂ ପିଲାମାନେ ମଧ୍ୟ ଟୀକା ଦେଇ ଯାଇଛନ୍ତି। ଯେହେତୁ ଏଇ 18ରୁ 44 ବର୍ଗ ବୟସର ପିଲାମାନେ ଯୋଉମାନେ ରହିଛନ୍ତି ସେମାନଙ୍କୁ ସୋମବାର ଠାରୁ ଟୀକାକରଣ କରାଯିବ, ତାହା କିଭଳି ସୁରୁଖୁରୁରେ ସମ୍ପାଦିତ ହବ, କୌଣସି ଅସୁବିଧା ହବ ନାହିଁ ବ୍ୟବସ୍ଥାରେ, ତାର ମଧ୍ୟ ତଦାରଖ କରାଯାଉଛି ଏବଂ ଏହାର ତଦାରଖ କରିବା ପାଇଁ ନିଜେ ବିଏମସି କମିଶନର, ବିଏମସିର ଅତିରିକ୍ତ କମିଶନରଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀ ମାନେ ମଧ୍ୟ ବିଏମସିରେ ଉପସ୍ଥିତ ଥିଲେ ଏବଂ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ନିଜେ ଦେଖିଲେ। ତା ସହିତ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କୁ ସ୍ଲଟ ଆଜି ସନ୍ଧ୍ୟାରୁ ମିଳିବ ବୋଲି ଯାହା ବିଏମସି କମିଶନର ସୂଚନା ଦେଇଛନ୍ତି ଏବଂ 18ରୁ 44 ବର୍ଷ ବୟସ ଅଧୀନରେ ଥିବା ସମସ୍ତ ଲୋକ ଯେଭଳି ସୁରୁଖୁରୁରେ ଟୀକା ପାଇପାରିବେ ତାର ମଧ୍ୟ ସମସ୍ତ ବ୍ୟବସ୍ଥା ଉପରେ ନଜର ରଖାଯାଇଛି, ଯାହା ବିଏମସି କମିଶନର ସୂଚନା ଦେଇଛନ୍ତି। ଏଲିନା।
ସୂଚନା ପାଇଁ ଟିକାକରଣର ଡ୍ରାଇରନ୍ ଆଜି କରାଯାଇଛି। ସୋମବାରଠାରୁ ଭୁବନେଶ୍ୱରରେ ଟିକାକରଣ କରାଯିବ। 18ରୁ 44 ବର୍ଷ ବର୍ଗ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ସୋମବାରଠାରୁ। ତା ପୂର୍ବରୁ ଆଜି ଡ୍ରାଇରନ୍ କରାଯାଇଛି। ପାଖାପାଖି 50ରୁ 100 ଜଣ ଯୁବବର୍ଗଙ୍କୁ ଡ୍ରାଇରନ୍ରେ ଟିକା ଦିଆଯାଇଛି।